ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ଆଉ ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ମାମୁଁ ଘରେ ଅଛି ଆଉ ଦିନକୁ ଦିନ ପାଖେଇ ଆସୁଛି ମାମୁଁଙ୍କ ବାହାଘର, ତ ସେଥିପାଇଁ ବହୁତ ବି ଏକ୍ସାଇଟେଡ଼ ଅଛି। ଆଉ ସେପଟେ ବି ବର୍ତ୍ତମାନ କାମ ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କ ସହିତ ସେୟାର କରୁଛି ବର୍ତ୍ତମାନ, ଦେଖନ୍ତୁ। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ବାଉଁଶ ଆସିକି ପଡ଼ିସାରିଛି। ସେଇ ଜାଗାରେ ସବୁ ଖାଇବା ପିଇବା ହେବ, ରିସେପସନ୍ ପାର୍ଟି ସେଇ ଜାଗାରେ ହେବ। ଆଉ ଏପଟେ ବି ବାଉଁଶ ବର୍ତ୍ତମାନ ବୁହା ଚାଲିଛି। ଆଉ କ୍ଲବ୍ ଘରେ ସବୁ ଜିନିଷ ଆସିକି ରହିସାରିଲାଣି। ଏଇଟା କ୍ଲବ୍ ଘରେ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ବର୍ତ୍ତମାନ ସେପଟେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଦେଖିପାରୁଥିବେ ମାମୁଁ ବର୍ତ୍ତମାନ ଫୁଲ୍ ବିଜି ବାହାଘର ପାଇଁ। ମାମୁଁ, ଏବେ କୁଆଡ଼େ ବାହାରିବା?
ମାର୍କେଟିଂ କରିବା ପାଇଁ।
ତ ବର୍ତ୍ତମାନ ମାମୁଁ ମାର୍କେଟିଂ ପାଇଁ ଆମକୁ ନେବେ ଏବେ। ଆଉ ମାଉସୀ ତାର ବହୁତ ଏକ୍ସାଇଟେଡ୍ ଅଛି, ଦେଖିପାରୁଥିବେ। ସେଥିପାଇଁ କେମିତି ଖାଲି ପାଉଡର ନେସି ଚାଲିଛି। କ'ଣ ଲୋ, ତୋତେ ତ ମାମୁଁ ଶାଢ଼ୀ ଦେବେ, ତୁ କ'ଣ ପାଉଡର ଏତେ ନେସିଛୁ?
ପାଉଡର ହଉନି, ଆଉ ଟିକେ ପାଉଁଶ କେଠି ଅଛି ନା ଟିକେ ଲଗେଇଦବ।
ପାଉଁଶ, ପାଉଁଶ ନେସିବା ଦେଖିବା।
କେହି ମାନୁନଥିବେ ନା ଭାଇ ବାହାରର।
ଲୋ, ଏମିତି କ'ଣ ପାଉଡର ଲଗେଇଛି? ଦେଖିବା, ଦେଖିବା, ଦେଖିବା ମୋଟା। ତ ଦେଖନ୍ତୁ, ଏଇଟା ଫୁଲ୍ ପାଉଡର ହେଇଛି, ଏଇଆ ଦେଖନ୍ତୁ ତାର।
ମୋର ଏଇ ଯିମି ମାର୍କେଟ।
ଏମିତି ଯିବୁ ତ? ହଉ, ମାମୁଁ ତ ଆଜି ମାର୍କେଟିଂ ପାଇଁ ଆମକୁ ପେମେଣ୍ଟ କରିବେ, ଆମେ ସବୁ ଜିନିଷ ଆଣିବା। ତ ତୁ କେତେ ହଜାର ଭିତରେ ଶାଢ଼ୀ ଆଣିବୁ ଭାବୁଛୁ?
ମୁଁ ନା 5000 ଉପରକୁ, ତଳକୁ ହବନି।
ଆରେ ମାମୁଁ, ଏବେଠୁ ଶୁଣ ବଜେଟ୍ କ'ଣ।
5000 ଦି ଭଉଣୀ ଆଉ ତମେ।
ଶାଢ଼ୀ କିଣି ସାରିଲା ପରେ ATM କାର୍ଡଟା ଧରିବୁ।
ନହେଲେ ଏଠି ବନ୍ଧା ପଡ଼ିବା।
ଅଲରେଡି ଭେଣ୍ଟିଟା ଧରିବି, ଭେଣ୍ଟି ଭିତରେ ବାହାରିବ।
ହଉ, ଠିକ ଅଛି। ମାମୁଁ ତ ଆଜି ନେଉଛନ୍ତି ସପିଂ ପାଇଁ। ତୁ କେତେ ହଜାର ଭିତରେ ଶାଢ଼ୀ ଆଣିବୁ ବୋଲି ଭାବିଛୁ ତୁ?
40-50 ହଜାର ଭିତରେ।
ସିଏ 5000 ଗଲେ ତ 40-50 ହଜାର। ମାମୁଁ, 40-50 ହଜାର ଭିତରେ ଶାଢ଼ୀ ଆଣିବ ବୋଉ।
ଗୋଟେ ବୋଲି ଭାଇ, ମାନେ ଆମେ ଯେତିକି ଖୁସି ଅଛୁ।
ମଜା ମନ ଭେଣ୍ଟି ଧରିଛି।
ତୋ ବଜେଟ୍ 5କୁ, ବୋଉର ବଜେଟ୍ 50।
50, ସେ ବଡ ଆଉ।
ସେଇନା 50 ନବ। ହଉ, ଆଇ ତୋର କେତେ ହଜାର ଭିତରେ?
ତାର 100 ମା।
ମା ନା, ସେ ଦରକାର ନାହିଁ, ତା 70 ଟଙ୍କିଆ ଶାଢ଼ୀ ଆଣିବି ଚଳିବ, ସେ କହିବ। ହଉ, ବାହାରିବା। ମଉସା ଆସୁନ। ମଉସା, ତମେ ରେଡି ନା?
जा रहा हूँ।
आ जाओ मौसा, आ जाओ, आ जाओ, जल जल से। ମୁଁ ତ ଭାବି ସାରିଛି କ'ଣ ଆଣିବି ବୋଲି। ଦେଖିବା, ସେ ଜିନିଷ ଯଦି ମିଳିବ ତ ମୁଁ ବହୁତ ଖୁସି ହେବି। ଖାଲି ମୁଁ କ'ଣ ପିନ୍ଧିବି ବୋଉ ଏକା ଜାଣିଛି ନା? ବୋଉ, ତୁ ଏକା ଜାଣିଛୁ ନା? ଭଲ ଲାଗିବ ନା ସେଇଟା? ଲୋ, ତୁ କେତେ ପାଉଡର ଆଜି ମାରିଲୁଣି? ଏ ହେ, ମୋଟା କେମିତି ଦେଖା ହଉଛି।
ବାହାଘରିଆ ପରା।
ବାହାଘରିଆ ମାନେ ଏମିତିଆ ପାଉଡର ମାରିବୁ? ହଉ ଚାଲ, ବାହାରି ପଡ଼ ଜଲ୍ଦି, ଲେଟ୍ ହେଲାଣି। ଆସ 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 ଆସ, ଲେଟ୍ ହେଲା। ବସୁନୁ, ଏଇ ବସୁନୁ, ତୋର ତ ସବୁବେଳେ ଲେଟ୍ ବୋଉ। ତ ଗାଡ଼ି ବି ରେଡ଼ି, ସମସ୍ତେ ବର୍ତ୍ତମାନ ଗାଡ଼ିରେ ବସିଗଲେଣି। ମୁଁ ବି ବର୍ତ୍ତମାନ ମୋର ଏଇ ସାଇଡ଼୍ରେ ବସିଯାଏ। ଗାଡ଼ି ଆମର ଗଡ଼ିଲା, ପଛଆଡ଼େ ଦୁଇ ଭଉଣୀ ବସିଯାଇଛନ୍ତି, ତାଙ୍କ ସହିତ ମୁଁ ବସିଯାଇଛି। ଦି ମା ମଝିରେ ମୁଁ ବସିଥିଲେ ଭଲ ହେଇଥାନ୍ତା। ଆଉ ଆଗରେ ମଉସା ଆଉ ମାମୁଁ ବର୍ତ୍ତମାନ ଚାଲୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମାର୍କେଟ ଯିବା। ଆଉ ସମସ୍ତେ ପୁରା ଖୁସି ଅଛନ୍ତି। ବାବାରେ, ବୋଉ ବହୁତ ଖୁସି ନା ଆଜି?
ବହୁତ ଖୁସି।
ମାର୍କେଟିଂ ହବ ଆଉ।
ଆମେ ଏଇ ଦିନକୁ ଅନେଇଥିଲେ ବହୁତ ଦିନରୁ।
ବହୁତ ଦିନରୁ।
ଆଉ
ଭାଇ ବାହାଘର କେବେ ଜିନିଷ ଆଣିକି ଦବ। ହଉ।
ଆମେ କେହିଟି ନା କେହିଟି ଟିକେ ତ ପାଇବା।
ତୋ ପାଖକୁ ତ ପାଇଛ, ଏବେ ପାଇବା ମୋ ଭାଇ ପାଖରୁ। ଆଉ ନା, ଚୁପ୍ ଚୁପ୍, ଜାଣିନାହାନ୍ତି ନା ମାମୁଁ? ଏକାଥରେ ପରେ ଜାଣିବେ, ଆସି ସାରିଲା ପରେ। ବୋଉ ଠିକ କହିଲା?
ହୁଁ।
ହଉ, ତ ଏବେ ଆମେ ଶାଢ଼ୀ ଦୋକାନରେ ଆସିକି ପହଞ୍ଚିଯାଇକି ଏବେ ଶାଢ଼ୀ ବଛା ଚାଲିଛି। ଆଉ ସମସ୍ତେ ଏପଟେ ବସିକି ଶାଢ଼ୀ ବାଛୁଛନ୍ତି। ମାଉସୀ ଆଉ ବୋଉ ବସିକି ବର୍ତ୍ତମାନ ଶାଢ଼ୀ ବାଛୁଛନ୍ତି, ଦେଖିପାରୁଥିବେ। ଆଉ ତାଙ୍କର ତ ଏବେ ମକର ଭାଇ ବାହାଘର ପାଇଁ। ଆଉ ବୋଉ, 3 ଘଣ୍ଟା ହେଲାଣି ଆମେ ଶାଢ଼ୀ ବାଛୁଛୁ, ଆଉ କେତେ ଘଣ୍ଟା ବାଛିବୁ?
ଜାଣିଛୁ ତ, ସେଠି ଗୋଟେ ପାରିଗଲା।
ଆରେ, ଇଏ ପୁରା ତୀକ୍ଷ୍ଣ ନଜର ଦେଇଛି। ଭାଇ ବାହାଘର ତମର କିନ୍ତୁ ଯାହା କୁହ। ମାମୁଁ ଆମକୁ ବୋରିଂ କରିସାରିଲେଣି ନା? ଆମକୁ ବୋରିଂ କରିସାରିଲେଣି ନା ଏଠି ବସେଇ ବସେଇ?
ବୋରିଂ ହେଇଛନ୍ତି, ସେମାନେ ନାସ୍ତା
କିଛି ହେଇନ, ଏଇ ଆରମ୍ଭ।
ହଁ, ମାନେ ସେମାନେ ତାଙ୍କର 2ଟା ଶାଢ଼ୀ ଅଲରେଡ଼ି ବାଛି ସାରିଲେଣି, ବାଛିକି ସେପଟେ ପାସ୍ ବି କରିସାରିଲେଣି। ଏପଟେ ପୁଣି ଶାଢ଼ୀ ବଛା ଚାଲିଛି, ଦେଖିପାରୁଥିବେ। ବା ଏମିତି ଆଉ କେତେ ସମୟ ଲାଗିବ ଶାଢ଼ୀ ବାଛିବା ପାଇଁ ବୋଉ? ଏମିତି ଆଉ କେତେ ସମୟ ଲାଗିବ ଶାଢ଼ୀ ବାଛିବା ପାଇଁ? ଅଳ୍ପ ସମୟ। ତ ସେପଟେ ଶାଢ଼ୀ ବଛା ହେଉଛି, ଆମେ ଏଠି ଚୁପକିନା ବସୁଛୁ ଆଉ ଦେଖୁଛୁ ମାନେ କ'ଣ କେତେ ସମୟ ଶାଢ଼ୀ ବାଛିବାର ଲାଗୁଛି ତାଙ୍କର। ଦେଖନ୍ତୁ, ଚାଲିଛି ଶାଢ଼ୀ ବଛା ଚାଲିଛି ଏପଟେ, ଦେଖିପାରୁଥିବେ। ଯିବା ନା ଏବେ? 3 ଘଣ୍ଟା ଏଇଠି ବିତିଗଲା।
ଟାଇମ୍ ବି ଜଣା ପଡ଼ିଲାଣି, ବାଛା ବାଛୁ ବାଛୁ।
ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ଜିନିଷ ପ୍ୟାକିଂ ସରିଗଲା। ତାପରେ ବି ଦି ଭଉଣୀଙ୍କ ମନ ଏତେ ମଜା ହେଲାନି, ଶାନ୍ତି ଯେ ତାପରେ ବି ବାଛୁଛନ୍ତି।
ବାହାରେ ଯୋଉ କ୍ୟାଟଲଗ ଅଛି, ସେଇ ଜିନିଷକୁ ଦେଖିବାରେ ସେ ବ୍ୟସ୍ତ। ଥାଉ ଥାଉ।
ଆଉ ତୁ ଦେଖନି, ଚାଲ ଯିବା।
ଚାଲ।
ଯା।
ଆଉ ଦେଖନି, ଚାଲ ଚାଲ। ବର୍ତ୍ତମାନ ମାର୍କେଟିଂ ସରିଲା, ଫୁଲ୍ ମାର୍କେଟିଂ ସରିନି, କାହିଁକିନା ଆମ ମାନଙ୍କର ଜିନିଷ ଆସିନି। ମୋର ଆସିନି, କିନ୍ତୁ ମଉସାଙ୍କର ବି ଆସିନି ଏପଟେ ନା ମଉସା? ଆମ ଜିନିଷ ଆସିନି, କିନ୍ତୁ ବୋଉ, ମାଉସୀ, ଆଈ ସମସ୍ତଙ୍କ ଜିନିଷ ପଳେଇ ଆସିଲା। ଆଉ ଶାଢ଼ୀ ବି ଯେତେ ଜଣଙ୍କର ବାହାଘର ଦରକାର ଥିଲା, ସମସ୍ତଙ୍କର କିଣା ସରିଛି। ମାନେ ଯୋଉ ଶାଢ଼ୀ କିଣିଲ, ମୋ ପାଖକୁ ତ ଶାଢ଼ୀ ଝଡ଼େଇଛ।
ଆମେ ପ୍ରତିଦିନ ଦିଟା ଲେଖା ଇଏ କରିବା। ଭାଇ ବାହାଘର।
ମୁଁ ସେଇଟା ଭାବୁଛି, ମୁଁ କହୁଛି ମୋ ପାଖକୁ ତ ଗୋଟେ ନେଲ, ମାମୁଁ ପାଖରୁ ଗୋଟେ ନେଲ।
ଗୋଟେ ଗାଧେଇକି, ଗୋଟେ ଗାଧେଇ, ଗୋଟେ ସନ୍ଧ୍ୟାବେଳେ।
ଓହୋ, ତ ଓକେ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ଆଉ ଲେଟ୍ କରିବୁନି। ବର୍ତ୍ତମାନ ଉଦୟ ବାହାରି ପଡୁଛୁ, ଆଉ ଆମେ ବି ଟିକେ ମାମୁଁକୁ ଝଡ଼େଇବା ପରେ ଆଉ।
ଏ ସୁଯୋଗ ହାତ ଛଡା କରିବା ଠିକ।
କାହିଁକି ନା ଥରେ ଜୀବନ ଥରେ ମାମୁଁ ବାହାଘର, ହଁ କି ନାହିଁ? ହଉ, ତୁମ ବାହାଘର ଯୋଉ ଭଉଣୀ ଦିଟା ଯୋଉ ଝଡ଼େଇଲେ ତୁମକୁ ଏତିକି ପଇସାର ଶାଢ଼ୀ, ତମ ମନ କେତେ ଖୁସି ଆଉ କେତେ ଦୁଃଖ କୁହ?
ଆଜି ତ ଜ୍ୱର ଆସି।
ଜ୍ୱର ଆସିବ।
କମଳଟା ଆମ ତରଫରୁ।
No, no.
ସବୁଦିନେ ଶାଢୀ ଦିଏ, ତାର ମଜା ତ ଅଲଗା।
କିନ୍ତୁ ଆଜି ନବାର
ଏଇ ଯୋଉ ବାହାଘର ଶାଢୀ ନବାଟା, ୟାର ମଜା ଆହୁରି ଅଲଗା।
ଜୀବନରେ ଥରେ।
ନିହାତି ନିହାତି, ମାମୁଁ ବାହାଘର, ଆମର ମାମୁଁ ବାହାଘର, ତୁମର ଭାଇ ବାହାଘର, ମଉସାଙ୍କର ଶଳା ବାହାଘର, ଠିକ କହିଲା? ହଉ, ଚାଲ ଯିବା। ବର୍ତ୍ତମାନ ରାତି ହେଇଗଲାଣି, ମାନେ ପାଖାପାଖି 8:30 ଟାଇମ୍ ହେଲାଣି। ଆଉ ଏଇ ଟାଇମ୍ରେ ବର୍ତ୍ତମାନ ଆମର ମାର୍କେଟିଂ ସରିଲା। ଉଦୁଆରୁ ବର୍ତ୍ତମାନ କପ୍ତିପଦା ଦେଇକି ଏବେ ଆମେ ମାମୁଁ ଘରକୁ ଯାଉଛୁ। ତ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଅବସ୍ଥାରେ ସମସ୍ତେ ଏବେ ବସିଛନ୍ତି ଗାଡ଼ିରେ। ମଉସା ପଳେଇଛନ୍ତି ଆଗୁଆ ଭାଇଙ୍କ ସହିତ, ଆଉ ମାମୁଁ ଏପଟେ ଗାଡ଼ି ଚଲାଉଛନ୍ତି। ମୁଁ ଆଗୁଆ ପଳେଇ ଆସିଛି, ଗୋଟେ ଆରାମଦାର ସିଟ୍ ପାଇଯାଇଛି। ବୋଉ ବି ସେପଟେ ଆରାମରେ ବସିଯାଇଛି ଟିକେ, କିନ୍ତୁ ମାଉସୀ ମୋର ସିଟ୍ ନାହିଁ ମାଉସୀ ପାଇଁ। ମାଉସୀ ଦେଖନ୍ତୁ।
ଗାଡିରେ ମାଲ ଭର୍ତ୍ତି ହେଇଯାଇଛି ଆଉ ମାର୍କେଟିଂ ସକାଳ କତରୁ ଚାଲିଛି।
ଚାଲିଛି।
ରାତି 9ଟା ବାଜିଲାଣି।
ଆଜି ପୁରା ଟୋଟାଲି ଆମେ ଗାଧେଇନୁ ଆଜି, ମାନେ ଖିଆ ହେଇଥିଲା ସକାଳେ ଖାଲି ଦୁଇ ଫଟ ବିସ୍କୁଟ ଖାଇକି ଆସିଥିଲୁ। ହଁ, ତମେ ଗାଧେଇଥିଲ ସିନା, ଆମେ ତ ଗାଧେଇନୁ ନା। ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଡିଗି ପୁରା ଫୁଲ, ତା ସହିତ ଗାଡି ଭିତରେ ବି ପୁରା ଫୁଲ ବକ୍ସ ଅଛି।
ମତେ
ସେଇ ହିସାବରେ ମାଉସୀ କେମିତି ବସିଛି ବର୍ତ୍ତମାନ ଦେଖନ୍ତୁ।
ମତେ ଡିଗିରେ ବସେଇ।
ଭାଇ ବାହାଘର ପାଇଁ ବହୁତ କଷ୍ଟ କରୁଛୁ, ସେଥିପାଇଁ ନଣନ୍ଦ ପେଡ଼ିଟି ତତେ ହିଁ ଦିଆଯିବ ନା ମାମୁଁ? ଠିକ କହିଲା?
ଖାଲି ସେଣ୍ଟା ନବୁ, ବାକି ତ
ଦି ଭଉଣୀ ଦିଟା ନନ୍ଦ ପେଡି ତ ଦରକାର ନା ନନ୍ଦ ପେଡି?
ଶୁଣୁ, ସିଏ ଏବେ ନଉ, ଆମର ଯେତେବେଳେ ନଣନ୍ଦ ପଡି ଆଣିବା ସେତେବେଳେ ତୋର ରଖିଥବୁ।
ହଉ ହଉ।
ଓହୋ, ନା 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 ନା, ସେଟା କେମିତି ହବ?
ସେତେବେଳେ ଅପାକୁ ଆଉ ଦବନି ନା।
ସେମାନେ ନେବେ।
ତ ଓକେ ଫ୍ରେଣ୍ଡସ୍, ଏମିତି ମଜାମସ୍ତି କରିକି ଫୁଲ୍ ମାର୍କେଟିଂ ସପିଂ କରିକି ଆଜି ଦିନଟା ହିଁ ବିତିଗଲା। ଖିଆ ପିଆ ହେଇନି, ଖାଲି ଦୁଇ ଫଟ ବିସ୍କୁଟ ଖାଇଥିଲୁ।
ମୁଁ ଏଇ କଣ୍ଠର ଗୀତ ଗାଇବି କି?
ଗାଉନୁ ଗୋଟେ ଶୁଣିବା, ଗାଉନୁ ଶୁଣିବା ତାହେଲେ।
ସୁରିଲା କଣ୍ଠ ହେଇଯାଇଛି ପୁରା।
ଫ୍ରେଣ୍ଡସ୍, ଏତିକି ଜିନିଷ ଆଜି ଦିନ ସାରା ସପିଂ କରି ଆଣିଲୁ। ଏଠି ଶାଢ଼ୀ ଅଛି ଆଉ ଏଠି ଆମର ସମସ୍ତଙ୍କ ଡ୍ରେସ୍ ଅଛି। ଥକିଗଲେ ବୋଉ ନା ପୁରା, କିନ୍ତୁ ଦିନଟା କେମିତିଆ ବିତିଗଲା ଜଣା ପଡ଼ିଲାନି, ସମୟଟା ବିତିଗଲା କେମିତିଆ। ମୁହଁଟା ପୁରା ଶୁଖି ଯାଇଛି ତାର।
କିସ କରିବୁ, ଭାଇ ବାହାଘର ଦିନେ ଅଧେ ଶୁଖିବ, ଦିନେ ଅଧେ ଦୁଃଖ, ପୁଣି ସୁଖ କରିବା ପାଇଁ ଦୁଃଖଟା ଆସିନେ ତାପରେ ସୁଖଟା ପାଇବ।
ତ ଭଏସଟାର କଥା ବାହାରୁନି ତ ଚିହ୍ନି ପାରିବେ ନା କେହି, କହିବେନି ଏଇଟା ମା ବୋଲି ଆଉ।
ବୋଲି କେହି ଜାଣିପାରିବେନି।
ଫ୍ରେଣ୍ଡସ୍, ଆସିକି ମାର୍କେଟିଂ ସରିଲା। ମାର୍କେଟିଂ ସରିଲା ପରେ ବର୍ତ୍ତମାନ ଚାଲିଥିଲା ଏଠି ଟେଣ୍ଟ କାମ। ଆଉ ଦେଖିପାରୁଥିବେ, ଆଜି ଦିନ ସାରା ସବୁ ଲାଗିକି ଏଠି ଟେଣ୍ଟ କାମରେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ବାଉଁଶ ବାନ୍ଧିବାରେ ଦେଖିପାରୁଥିବେ ଆପଣମାନେ। ଆଉ ଆମେ ତ ସେପଟେ ମାର୍କେଟିଂରେ ବ୍ୟସ୍ତ ଥିଲେ, ତା ସହିତ ଏପଟେ ବର୍ତ୍ତମାନ ବାଉଁଶ ବି ବନ୍ଧା ସରିଛି। କାଲି ଖାଲି କନା ପିଟା ଯିବ ଆଉ ତମ୍ବୁ ବନ୍ଧାଯିବ, ତାପରେ ଫୁଲି କମ୍ପ୍ଲିଟ୍। ଆଉ ଏଇ ସାଇଡ଼୍ରେ ରିସେପସନ୍ ପାର୍ଟି ପାଇଁ ମାମୁଁ ଆଉ ମାଇଁ ବସିବେ, ଏଇ ସାଇଡ଼୍ଟା ଦେଖିପାରୁଥିବେ। ଆଉ ସେକଟକୁ ଖାଇବା ହଲ୍ ହେବ। ତ ଓକେ, ଆହୁରି କିଛି ବହୁତ କିଛି ବାକି ଅଛି କାମ। ତ କାଲି ବି ବହୁତ କିଛି ମାର୍କେଟିଂ ବାକି ଅଛି। ତ ବହୁତ କମ୍ ଦିନ ଭିତରେ ବହୁତ କିଛି କରିବାକୁ ପଡ଼ିଲା, କାହିଁକିନା ହଠାତ୍ରେ ସବୁ କାମ ହେଲା। ତ ଓକେ, ଆମ ଦ୍ୱାରା ତ ଆମେ 100% ଟ୍ରାଏ କରୁଛେ ଫୁଲି କାମ କମ୍ପ୍ଲିଟ୍ କରିବା ପାଇଁ, ଆଉ କାମ ବି ଫୁଲ୍ କମ୍ପ୍ଲିଟ୍ ହେବ। ଆପଣମାନଙ୍କ ସହିତ ବାହାଘରର ସବୁକିଛି ମୁଁ ସେୟାର କରିବି, କେମିତିକା ମଜାମସ୍ତି ହେଲା, ବାହାଘର କେମିତିକା ହେଲା, ତ ସବୁକିଛି ସେୟାର କରିବି। ତ ଓକେ, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ମାମୁଁଙ୍କ ବାହାଘର ପାଇଁ, ଯାହାକି ମୁଁ ଛୋଟ ପାଖରୁ ଅପେକ୍ଷା କରିଥିଲି ମାମୁଁଙ୍କ ବାହାଘର କେବେ ହେବ ଆଉ ମୁଁ ନୂଆ ଡ୍ରେସ୍ ପିନ୍ଧିବି, ମାମୁଁଙ୍କ ବାହାଘରରେ ନାଚିବି। ତ ଆଉ କିଛି ଦିନର ଦୂରତା ଆପଣଙ୍କ ମାମୁଁଙ୍କ ବାହାଘର ଟିକେ ନାଚା ନୁଚି ମଜାମସ୍ତି କରିବାର। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବୁନି, ବର୍ତ୍ତମାନ ଘରକୁ ପଳେଇବୁ। ଆଉ ଘରେ ବର୍ତ୍ତମାନ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ଦିନ ସାରା କାହାରି ଖାଇବା ହେଇନି, ଆଉ ସେଥିପାଇଁ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ଲାଗି ପଡ଼ିଛନ୍ତି ନା ବୋଉ? ଭୋକ ପୁରା ମେଣ୍ଟିଲା ମାଉସୀ? ମଉସାଙ୍କୁ ବହୁତ ଜୋର ଭୋକ ଲାଗିଥିଲା।
ଏଇ ଯୋଉ ଭୋକକୁ ଆଉ ଏଇ ଯୋଉ ଆଇଟମ୍
ହଁ।
ଏତେ ଆଇଟମ ହେଇଛି ଦେଖ।
ଆରେ ବାବାରେ!
ଯେତିକି ଆଇଟମ ଭିତରେ ଏଇ ଆଇଟମ ଟା ପୁରା ସ୍ପେଶାଲ।
ହୁଁ, ଦଳାଟା ନା?
ଖାଉଥିବ ସେ ତିନି ବେଲା ଖଣ୍ଡେ ଖାଇବ। ତା ସହିତ ଆଚାର ଟିକେ, ରସୁଣ,
ଭେଣ୍ଡି ପୋଡା।
ଓହ, କି ଟେଷ୍ଟ!
ବାବାରେ, ମୋର ତ ପାଟିରୁ ନାଳ ଗଲାଣି କହିଲା ବେଳକୁ। ତାଙ୍କ ଟେଷ୍ଟି ଟେଷ୍ଟି ଖାଇବା ଆପଣମାନେ। ବୋଉ, ଏମିତି ଖାଇବା ଖାଉଛ, ଟିକେ ମନ ଗୋଟେ ହେବୁନି ମୋ ପାଇଁ? ହେଁ?
ଏଇ ଦଳାରେ ଏଇ ଷ୍ଟାଇଲଟା ଖିଆଯାଏ।
କେ ଷ୍ଟାଇଲଟା ଦେଖିବା।
ଏଇ ରଙ୍ଗ।
ମୁଁ ଟିକେ ଦେଖିଦିଏ, ତାପରେ ଖାଉଛି ର।
ସୁଟକେଇବୁ।
ଆରେ ଆରେ, ପୁରା ଆମ୍ବୁଲରେ ଖାଉଛୁ? ହେଁ, ଡଙ୍ଗା କରିଦେଇକି ତାକୁ।
ଡଙ୍ଗା।
ଭାତ ଆଗ ପଳଉଛୁ।
କି ମଜା!
ହଉ ବୋଉ, ମୋ ପାଇଁ ଟିକେ ଦେଇଦେ।
ନାଳ ପଡିବ, ଦେଖିବୁ, ନାଳ ପଡିବ।
ଦେଖ, ଆଇଟମ୍ କେତେ ଟେଷ୍ଟ ହେଇଛି କହୁଛ। ସତରେ ମସ୍ତ ହେଇଯିବ।
ପୁରା ଆବାଜଟା ଆସିବା ଦରକାର।
ଏଇ ଯୋଉ ଏଇଟା ବଢିଆ ବଢିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସରିଯାଇଛି ସମସ୍ତଙ୍କର, ଆଉ ସମସ୍ତେ ସେପଟେ ବାହାରେ ବସିକି ମଜାମସ୍ତି ବି କରୁଛନ୍ତି, ଚିଠା କ'ଣ ମେଳଉଛନ୍ତି ସମସ୍ତେ। ଆଉ ଆଜି ଦିନ ସାରା ମାର୍କେଟିଂ କରିକି ମୁଁ ପୁରା ଟାୟାର୍ଡ ହେଇଯାଇଛି। ତ ଓକେ, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you well, ଜୟ ଜଗନ୍ନାଥ, ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍।